ମୁଁ ମଟନ୍ ରୋଷେଇ କରିବାକୁ ଯାଉଛି। ବର୍ତ୍ତମାନ ପିଆଜ ପକାଇ ଦେଇଛି। ସଣ୍ଡେ ସ୍ପେଶିଆଲ୍ ମଟନ୍ କରି। ଏବେ ଛେଚା ଅଦା ରସୁଣ ପକାଇବି।
ମୁଁ ଟିକେ ବ୍ରଶ କରିବି।
ରସୁଣ, ପିଆଜ, ଅଦା ମିଶାଇ ଦେଇଛି। ସେଇଟାକୁ ପୁଣି ବ୍ରାଉନ୍ କଲର୍ ଆସିବା ଯାଇ ଦେଖିବାକୁ ପଡ଼ିବ। ହେଇଗଲା। ହଳଦୀ ଗୁଣ୍ଡ, ମସଲା ମିଶାଇ ହଳଦୀ ଗୁଣ୍ଡ।
ସେ ମାଉସୀ ସିଆଡ଼େ ନେଲେ এখন ମୁଁ ଏଠି ସେଭିଂ ହେଇପାରୁନି।
ସଲ୍ଟ ହେଇଗଲା। ମାଂସ ମିଶାଇବା। ତାପରେ ଏଟାକୁ ଭଲ ଭାବରେ ମିଶାଇବା ଏମିତି। ହେଇଗଲା। କିଛି ସମୟ ପାଇଁ ଢାଙ୍କି ଦେବା। ମସଲା ମିଶାଇବା। ଦେଖନ୍ତୁ, ମଟନ୍ ରେଡ଼ି ହେଇଯାଇଛି। ପ୍ଲେଟ୍ କାଢ଼ିକି ଟିକେ ଦେଖିବା କେମିତି ହେଇଛି। ଦେଖିବା ତ କେମିତି ହେଇଛି। ଦେଖନ୍ତୁ, ମଟନ୍ କେମିତି ହେଇଛି। ବଢ଼ିଆ ହେଇଛି। ଅଲରେଡ଼ି ହେଇଗଲା।